ଆପଣମାନେ ଜାଣିଛନ୍ତି ଯେ 2014 ପୂର୍ବରୁ ଯେଉଁ ସରକାରମାନେ ଦେଶକୁ ଶାସନ କରୁଥିଲେ, ମୁଖ୍ୟତଃ କଂଗ୍ରେସ ଦଳ, ଏମାନେ ଦେଶର ଅର୍ଥନୀତିକୁ ଦୁର୍ବଳ କରିକି ରଖିଥିଲେ ଏବଂ 2014ରେ ମୋଦିଜୀଙ୍କ ସରକାର ଆସିଲା ବେଳକୁ ଆମେ ଗୋଟେ ଦୁର୍ବଳ ଅର୍ଥନୀତି କୁ ପାଇଲୁ। ଆଉ ତାପରେ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସବଳତା ଆଣିବା ପାଇଁକି ଅନେକ ପ୍ରଚେଷ୍ଟା କରିବାକୁ ପଡ଼ିଲା। ଯଦି ଆମେ ଦେଖିବା, 2014 ପୂର୍ବରୁ ଗ୍ରୋଥ ରେଟ୍ କମ୍ ଥିଲା, ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ୍ ନାହିଁ ନଥିବା ପରିସ୍ଥିତିରେ ଥିଲା ଏବଂ ଓଭରଅଲ୍ ଦେଖିଲେ, ମ୍ୟାକ୍ରୋ ଇକୋନୋମିକ୍ସ ଆମେ ଯଦି ଦେଖିବା, ତାହେଲେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଥିଲା। ଆଉ ଦେଶର ଅନେକ ଲୋକ, 50 ଭାଗରୁ ଅଧିକା ଲୋକ ଏଇ ଅର୍ଥନୈତିକ ସିଷ୍ଟମ ବା ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଥିଲେ। ଯେତେବେଳେ 2014 ପୂର୍ବରୁ କଂଗ୍ରେସର ସରକାର ପ୍ରାୟ 60-65 ବର୍ଷ ଶାସନ କରିଥିଲା, ତାଙ୍କର ଫିଲୋସଫି ଥିଲା politics of entitlement, politics of appeasement, ତୁଷ୍ଟୀକରଣ ରାଜନୀତି ଏବଂ ଯେଉଁମାନେ ଏଣ୍ଟାଇଟେଲ୍ଡ ଥିଲାବାଲା ଲୋକ, ଥିଲାବାଲା ନେତା, ବଂଶବାଦ, ଏଇ ଆଧାରରେ ଦେଶର ସମ୍ପଦ ବା ଦେଶର ରିସୋର୍ସେସ୍ ବଣ୍ଟା ଯାଉଥିଲା। ମାଇନିଂ ଗୋଟେ ବଡ଼ କଥା, ଆପଣ ଜାଣିଛନ୍ତି ଯେ ମାଇନ୍ସ ଗୁଡ଼ାକ ଯେଉଁ ଲୋକ ତାଙ୍କର ଚିହ୍ନା ଜଣା ବନ୍ଧୁ ବାନ୍ଧବ ଭିତରେ ମନ୍ତ୍ରୀମାନେ ମାଇନ୍ସକୁ ଆବଣ୍ଟନ ବି କରୁଥିଲେ 2014 ପୂର୍ବରୁ, ଯାହାଫଳରେ ଯେଉଁମାନଙ୍କ ପାଖରେ ଥିଲା ଅର୍ଥନୈତିକ ସ୍ୱଚ୍ଛତା, ସେମାନେ ଧନୀ ଲୋକ ଆହୁରି ଧନୀ ହେଇ ହେଇ ଚାଲିଲେ ଏବଂ ଗରିବ ଲୋକ ଗରିବ ହେଇ ହେଇ ଚାଲିଲେ। କଂଗ୍ରେସ ଗରିବୀ ହଟାଓର ନାରା ଦଉଥିଲା, କିନ୍ତୁ ଗରିବୀ ହଟୁ ନଥିଲା, ଗରିବ ହଟୁଥିଲେ। ଏସବୁ କଥାକୁ ଆଖି ଆଗରେ ରଖିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆର୍ଥିକ ସ୍ୱଚ୍ଛତା ଆଣିବା ସହ ସହ କେମିତି ସାଧାରଣ ଲୋକଙ୍କୁ ଆର୍ଥିକ ସିଷ୍ଟମରେ ଇନକ୍ଲୁଡ କରିବେ, ଫାଇନାନ୍ସିଆଲ ଇନକ୍ଲୁଜନ କେମିତି କରାଯିବ, ଆଉ ସବୁ ଲୋକଙ୍କ ଭିତରେ ସମ୍ପଦ କେମିତି ସମାନ ଭାବରେ ଡିଭାଇଡ କରାଯିବ, ୟାର ବ୍ୟବସ୍ଥା ତିଆରି କଲେ। ଏବଂ ସେଇ ବ୍ୟବସ୍ଥାରେ ସବୁଠୁ ବଡ଼ କଥା ଯାହା କରାଗଲା, ସିଏ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଏ ହେଉଛି ଜନଧନ ଯୋଜନା, ସିଏ ହେଉଛି ମୁଦ୍ରା ଲୋନ୍, ସିଏ ହେଉଛି ଯେତେ ଯାକ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ସାମାଜିକ ନ୍ୟାୟ ଯୋଗାଇ ଦେଉଥିବା ଯୋଜନା, ଏମିତି ଅନେକ ତିଆରି କରାଗଲା। ନିଜେ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଜୀ କହିଥିଲେ ଯେ ମୁଁ ଦିଲ୍ଲୀରୁ ଟଙ୍କାଟେ ପଠାଉଛି, କିନ୍ତୁ ଲୋକ ପାଖରେ ପହଞ୍ଚିଲା ବେଳକୁ 15 ପଇସା ପହଞ୍ଚୁଛି। ଆମ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସୁଥିଲା, ଆଉ 85 ପଇସା କୁଆଡ଼େ ଯାଉଛି? 85 ପଇସା ମିଡଲ ମ୍ୟାନ୍ ପାଖକୁ ଯାଉଥିଲା ବା ମଧ୍ୟସ୍ଥି ଯେଉଁମାନେ ବିଭିନ୍ନ ସ୍ତରରେ ଥିଲେ ତାଙ୍କ ପାଖକୁ ଯାଇଥିଲା। କିନ୍ତୁ ଆଜି 2014 ପରେ ମୋଦିଜୀଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଯେଉଁ ଲାଗୁ ହେଲା ପରେ, ଜନଧନ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ପରେ, ସିଧାସଳଖ ଲୋକଙ୍କ ପାଖକୁ ଟଙ୍କାଟେ ଦିଲ୍ଲୀରୁ ପଠାଇଲେ ଟଙ୍କାଟେ ପହଞ୍ଚୁଛି, 15 ପଇସା ପହଞ୍ଚୁନି। ଆଉ କେଉଁ ମଧ୍ୟସ୍ଥି ମଧ୍ୟ 85 ପଇସା ନେଉନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। ମ୍ୟାକ୍ରୋ ଇକୋନୋମିକ୍ସ କଥା ଆପଣଙ୍କୁ କହୁଥିଲି, ସେଥିରେ ମଧ୍ୟ ଦେଶର ଅର୍ଥନୀତି ସମୃଦ୍ଧ ହେଇଛି। ଏବେ GDP 10%ରୁ ଅଧିକା ଅଛି। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସର୍ବାଧିକ ଅବସ୍ଥାରେ ଆଜିକା ଦିନରେ ଅଛି। ଏକ୍ସପୋର୍ଟସ୍ ଆମର $40 ବିଲିୟନ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ସିଏ ବି ବହୁତ ପରିମାଣରେ ବଢ଼ିଛି। ଏ ସବୁକୁ ହାସଲ କରିବା ଏବଂ ଗରିବ ଲୋକକୁ ଫାଇନାନ୍ସିଆଲ ସିଷ୍ଟମରେ ଇନକ୍ଲୁଡ କରିବା ହେଉଛି ମୋଦି ସରକାରଙ୍କର ସବୁଠୁ ବଡ଼ ଅର୍ଥନୈତିକ ସଂସ୍କାର। 2014 ପୂର୍ବରୁ ଦେଶର 60 ଭାଗ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। 60 ଭାଗ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା, ଯାହାଫଳରେ ବ୍ୟାଙ୍କ ମାଧ୍ୟମରେ ହେଉଥିବା ଯେକୌଣସି ଟ୍ରାଞ୍ଜାକ୍ସନ୍, କୌଣସି ଟ୍ରାଞ୍ଜାକ୍ସନ୍ ସେମାନେ ବ୍ୟବହାର କରିପାରୁନଥିଲେ। ପ୍ରଧାନମନ୍ତ୍ରୀ ଆଣିଲେ ଜନଧନ ଯୋଜନା, ଯେଉଁଥିରେ ଜିରୋ ବାଲାନ୍ସ ଆକାଉଣ୍ଟ, ମାନେ ସେଥିରେ କୌଣସି ଅର୍ଥ ବ୍ୟୟବରାଦ ନ କରିକି ଆକାଉଣ୍ଟ ଖୋଲି ହେବ ଏବଂ ଦେଶର ସବୁ ଯେତେ ହାଉସହୋଲ୍ଡ ରହିଛି, ଯେତେ ଘର ରହିଛି, ସବୁ ଘରେ ନିଶ୍ଚିତ ଭାବରେ ସର୍ବନିମ୍ନ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବ। ଏଇଟା ଥିଲା ମୋଦିଜୀଙ୍କ ନିଷ୍ପତ୍ତି। 2015 ଜାନୁଆରୀ 26ରେ ଲାଲକିଲ୍ଲା ଉପରୁ ଯେଉଁ ଅଭିଭାଷଣ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏଇ କଥା କହିଲେ ଯେ ପ୍ରତ୍ୟେକ ଘରେ ଆଟଲିଷ୍ଟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବ, ପ୍ରତ୍ୟେକ ଘରର ଲୋକ ବୀମାର ସୁବିଧା ପାଇବେ, ପ୍ରତ୍ୟେକ ଘରର ମହିଳା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବେ ଏବଂ ପ୍ରତ୍ୟେକ ଘର ବ୍ୟାଙ୍କ, ପୋଷ୍ଟ ଅଫିସ ଏଇସବୁ ଯେଉଁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ରହିଛି ତାଙ୍କୁ ଆକ୍ସେସ୍ ପାଇପାରିବେ। ସେହି କ୍ରମରେ ଯେଉଁ ମୁଁ କହୁଥିଲି ଯେ 60 ଭାଗ ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ନଥିଲା 2014 ବେଳକୁ। ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ପାଖରେ ଜନଧନ ଖାତା ଖୋଲେଇବା ତାଙ୍କର ପ୍ରାଥମିକତା ଥିଲା ଏବଂ ଏଥିରେ 2022 ଚଳିତ ବର୍ଷ ଏପ୍ରିଲ 16 ତାରିଖର ମୁଁ ଡେଟା ଆପଣଙ୍କୁ ଦେଉଛି। ଏବେ ସୁଦ୍ଧା ଦେଶରେ 45.11 କୋଟି ଲୋକ, କୋଟି ହାଉସହୋଲ୍ଡର ଘରର ଜନଧନ ଆକାଉଣ୍ଟ ଖୋଲାଯାଇପାରିଛି। ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, 99%ରୁ ଅଧିକା ହାଉସହୋଲ୍ଡରେ ବା ଘରେ ଜନଧନ ଆକାଉଣ୍ଟ ଖୋଲାଯାଇଛି, ଯେଉଁଟା ହେଉଛି 74,20,665 ଘରେ ଜନଧନ ଆକାଉଣ୍ଟ ଖୋଲା ହେଇଛି ଓଡ଼ିଶାରେ। ଅର୍ଥ ହେଲା ଯେ ସରକାର ଚାହୁଁଛନ୍ତି ଯେ ଯିଏ ସବୁଠୁ ଗରିବତମ ଲୋକ, ଯିଏ ବ୍ୟାଙ୍କ ନ୍ୟାସନାଲାଇଜ ହେବାର 50 ବର୍ଷ ପରେ ବି ବ୍ୟାଙ୍କ ପାଖକୁ କେବେ ଯାଇପାରିନି, ଯାହାର ଇନକମ୍ ବହୁତ କମ୍, ଯିଏ ବ୍ୟାଙ୍କିଂ ସିଷ୍ଟମ ଆଉ ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଅଛି, ତାକୁ ଫାଇନାନ୍ସିଆଲ ସିଷ୍ଟମରେ ଇନକ୍ଲୁଡ଼ କରିବା।